ଆସିଛି ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସିନୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାକୁ ଟିକେ ଚଳାଇବାକୁ ପଡିବ ରେ ବାବୁ। ଏ ନାଉରିଆ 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 ଚରଣେ କରୁଛି ଅଳି। ନାଉରିଆ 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 ଚରଣେ କରୁଛି ଅଳି। ମନ୍ଦାର ଆଣିଛି ତୋଳି, ମନ୍ଦାର ଆଣିଛି ତୋଳି, ଶରଣ ପଶୁଛି ଚରଣେ ମାଲୋ, ଶରଣ ପଶୁଛି ଚରଣେ ମାଲୋ, ଘେନ ମୋ କୁସୁମାଞ୍ଜଳି, ଘେନ ମୋ କୁସୁମାଞ୍ଜଳି, ଘେନ ମୋ କୁସୁମାଞ୍ଜଳି, ଘେନ ମୋ କୁସୁମାଞ୍ଜଳି। ଭକତି ମନରେ ତଦରା ନାରେ ନୀତି ପୂଜା କରୁଥିବି। ମନ୍ଦାର ମାଳିରେ ସିନ୍ଦୁର ଚୁଡ଼ିରେ ମାକୁ ସଜାଇ ଦେବି। ଶରଣ ପଶୁଛି ଚରଣେ ମାଲୋ, ଶରଣ ପଶୁଛି ଚରଣେ ମାଲୋ, ଘେନ ମୋ କୁସୁମାଞ୍ଜଳି, ଘେନ ମୋ କୁସୁମାଞ୍ଜଳି, ଘେନ ମୋ କୁସୁମାଞ୍ଜଳି, ଘେନ ମୋ କୁସୁମାଞ୍ଜଳି। ନାଉରିଆ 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 ଚରଣେ କରୁଛି ଅଳି। ନାଉରିଆ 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 ଚରଣେ କରୁଛି ଅଳି। ଆରେ ବାବୁ, ଆରେ ଘାଟ କୂଳ କଣ ଶୂନଶାନ ଜଣା ପଡୁଛି ରେ? ହଁ, ଟିକେ ପଚାରିକି ବୁଝିବା। କିଲୋ ଧୀବର ନାହିଁ କି ବୁଦ୍ଧି ଧୀବର ବୋଲି କେଡ଼ାକ। ଧିକାର କଲେ ଶାରୀକୁ, ଧିକାର କଲେ ଶାରୀକୁ, ଆମ ଘାଟ କୂଳରେ ପାଟି କଲେ କଣ ଛାଡ଼ିବି?
କଣ ସେଟା ସଖୀ?
ହଁ? କିଲୋ ଧିକାର କଲେ ଶାରୀକୁ, ଧିକାର କଲେ ଶାରୀକୁ, ପିଟିବି ବାନ୍ଧିଲ ଧୀବର ବୋଲି କେଡ଼ାକ। ଧୀରେ ଜାଲେ କରି ସନ୍ଧି ଧୀବରି ଆମେ ନରୁନ୍ଧି।
ଗହିରିଆ ନଈ ବଢୁଛି ରେ ବାବୁ, ସହଜେ ଦେଖୁଛୁ କେମିତି ଅଦିନିଆ। ଆଉ ଧୀମର ମାନସେ ଦେଖ, ଧୀମର ମାନସେ ଦେଖ, ସ୍ରୋତ ଜଳ ଥିବ ଧୀମର ବୋଲି କେଡ଼ାକ। ବସିଲା ମଙ୍ଗେ ଯିବ, କହିରେ ବୁଡ଼ି ମରିବ। ବସିଲା ମଙ୍ଗେ ଯିବ, କହିରେ ବୁଡ଼ି ମରିବ। ବଚନ ମାନି ଫେରିଦ, ବଚନ ମାନି ଫେରିଦ। ରଞ୍ଜନ ଫେରିଗଲେ ତାଙ୍କର ମଙ୍ଗଳ ହବ, ମୋର ବି ମଙ୍ଗଳ ହବ।
ମାନିଲେ ବୁଡେଇକିରି ମାରିବା ଆଉ କିରା କରିବା।
ହଁ।
ମାନିଲେ
କିଲ ବଚନ ମାନି ଫେରିଦ, ବଚନ ମାନି ଫେରିଦ, ହୋଇ ବସିଥିଲ ଧୀମର ବୋଲି କେଡ଼ାକ। ଆରୋହି ପାହାନ୍ତା ପହର ଲଡ଼ି ମାରୁଛ ଘାଟର, ଆରୋହି ପାହାନ୍ତା ପହର ଲଡ଼ି ମାରୁଛ ଘାଟର। ରସେ ଭାଗୀରଥି ଭାସେ, ରସେ ଭାଗୀରଥି ଭାସେ, ଧ୍ୟାଇ କରୁଣା ନିଧି ଧୀମର ବୋଲି କେଡ଼ାକ। ଧିକାର କଲେ ଶାଳୀକୁ, ଧିକାର କଲେ ଶାଳୀକୁ, ପିଟିବି ବାନ୍ଧିଲ ଧୀମର ବୋଲି କେଡ଼ାକ। ଏ ବାବୁ, ପରିଚୟ ଉପରେ ଯିବା। ଘାଟ କୂଳରେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି, ଟିକେ ପଚାରିକି ବୁଝିବା ନା। ଏ ଦୁରୁ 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 କି ଯିବା କେଉଁଠି ବସ୍ତି ଏ ରସବତୀ, ଏ କିଏ ଡାକ ପାହାନ୍ତା ରାତି। ଏ ଡହ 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 କବିକ ହେବା ମୋର ଛାତି। ଏ ରସବତୀ, ଏ କିଏ ଡାକ ପାହାନ୍ତା ରାତି। କିଳ ଖଣ୍ଡିଆ ଭେଣ୍ଡିଆ ମାନେ, ଖଣ୍ଡିଆ ଭେଣ୍ଡିଆ ମାନେ ନୌକାରେ ଯିବୁ ପରାତି, ନୌକାରେ ଯିବୁ ପରାତି।
ଭାଇ ଗୋପପୁରେ ଆମ ଘରରେ ଏ ଆମେ ଦଧି ଦୁଧ ନେଇ କ୍ଷୀର ସାର ନେଇ ଯାଉଅଛୁ ମଧୁପୁରରେ। ଭାଇ ଗୋପପୁରେ ଆମ ଘରରେ ଆମେ ଦଧି ଦୁଧ ନେଇ କ୍ଷୀର ସାର ନେଇ ଯାଉଅଛୁ ମଧୁପୁରରେ।
ଏ ବାବୁ, ଆରେ ପଚାରିଲା ବେଳକୁ ଏ କହୁଛନ୍ତି ଆମେ ଗୋପପୁରର ଗୋପୀମାନେ ରାଧାଙ୍କ ଗହଣରେ ଅଷ୍ଟସଖୀ ଘାଟ କୂଳରେ ଡାକ ପକାଉଛୁ, ମଥୁରା ହାଟକୁ ଦଧି ବିକ୍ରୟ କରିଦେବୁ। ଆଉ ଭଲ ବେପାରୀ ଆଉ। କିରେ ତ ବାଗି କିଲୋ କାଠୁଆ ଗୋଟେ ଏ ଦେଇନି ମତେ, ତୋତେ ଚେକ ଗୋଟେ ଯାଚି ଦିଅନ୍ତି। କିଲୋ ପାହାନ୍ତା ବେଳେ ଯମୁନା କୂଳେ ମୁଁ ତୋ ଠାରେ ବଇନି କରନ୍ତି।
ଅଷ୍ଟ ସଖୀ ଅଛନ୍ତି। ଅଷ୍ଟ ସଖୀ ମଧ୍ୟରୁ ଆଜ୍ଞା ଲଳିତା ଜଣେ। ତେଣୁ ଏ କଥାକୁ ଲକ୍ଷ୍ୟ କରି କରମଳା ଧାମର ମହନ୍ତ ଠାକୁର ଶ୍ରୀ ଅଭିରାମ ପରମହଂସ କୁହନ୍ତି, ଏ ଯେ ବଡ଼ ପଥରେ ଆସିବେ ସ୍ୱାମୀ, ଏ ପଥେ ମୋହିବେ ନାହିଁ ଟିକାମି। ପ୍ରେମାନନ୍ଦ ହେତେ ମଦେଇ ଆସ। କରିବେ ନାମ ଗୁଜରି ଦାସ। ରହିଛି ବାକି ରେ, ରହିଛି ବାକି। ଆଉ କହିବାକୁ କଥା କିଛି ନାହିଁ, ଆଉ କହିବାକୁ କଥା କିଛି ନାହିଁ। ଲଳିତା ଅଛନ୍ତି ସାକ୍ଷୀରେ, ରହିଛି ବାକି। ଆଜ୍ଞା, ମୋର କହିବାର କଥା ହେଲା ଯେ ବହୁ ଯୁଗ ଯୁଗରୁ ଆଜ୍ଞା ଭଗବାନ କୃଷ୍ଣଙ୍କ ପ୍ରେମ ରସକୁ ଆସ୍ୱାଦନ କରିବା ପାଇଁ କେତେ ତପି ମୁନି ଆଜ୍ଞା ଦ୍ୱାପର ଯୁଗରେ ଅପେକ୍ଷା କରି ସବୁ ଜନ୍ମ ଗ୍ରହଣ କରିଥିଲେ। କିନ୍ତୁ ଦ୍ୱାପର ଯୁଗରେ କଣ ବାକି ରହିଗଲା ଯେ ସେ କଥାଟାକୁ ଲଳିତା କେବଳ ସାକ୍ଷୀ ଅଛନ୍ତି। ଆଜ ଗୋପର ଗୋଇ ମତେ ଦେବ ବତାଇ, ମତେ ଦେବ ବତାଇ, ପାର କରିଦେବି ଏହି ଯମୁନା ନଈ।
ନାଉରି ଭାଇ ଗୋପର ଗଇ, ନାଉରି ଭାଇ ଗୋପର ଗଇ, ଆଉ ପାର କରିଦେଲେ ନେବୁ ମଥୁରାକୁ ଦହି, ଆଗ ପାର କରିଦେଲେ ନେବୁ ମଥୁରାକୁ ଦହି। ନାଉରି ଭାଇ ଗୋପର ଗଇ, ନାଉରି ଭାଇ ଗୋପର ଗଇ, ପାର କରିଦେଲେ ନେବୁ ମଥୁରାକୁ ଦହି, ପାର କରିଦେଲେ ନେବୁ ମଥୁରାକୁ ଦହି। ଶାଶୁ ନଣଦିଆ ଆମରି ଘର, ପାର କରିଦିଅ ଘାଟ ଧୀବର। ପାର କରିଦିଅ ଘାଟ ନାଉରି, ଯିବୁ ଆମେ ସର୍ବେ ମଥୁରାପୁର।
ଭାଇ ଗୋପର ହୋଇ, ନାଉରି ଭାଇ ଗୋପର ହୋଇ, ପାର କରିଦେଲେ ନେବୁ ମଥୁରାକୁ ଦହି, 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 ପାର କରିଦେଲେ ନେବୁ ମଥୁରାକୁ ଦହି। ଶୁଣ ନାଉରି ଭାଇ, ତତେ ଦେବି ବତାଇ, ତତେ ଦେବି ବତାଇ, କେଉଁ ଆଶା ଥିଲା ତତେ ଦେଉଛି କହି। ଦ୍ୱାପର ଯୁଗ କଥା ମନେ ଶୁଣ ବ୍ୟବସ୍ଥା, କହେଲେ ଗୁଣ ବ୍ୟବସ୍ଥା, କେଉଁ ଗୁଣ ପାଇଁ ସିନା ଲଳିତା ହେଲା। ଆଉ କେଉଁ କଥା ଗୋଟି ବାକି ରହିଥିଲା ଶୁଣ ଗନାଉରି ଭାଇ, ତ୍ରେତୟା ଯୁଗରେ ମୁନି ଋଷି ହୋଇ ଇଚ୍ଛା କରିଥିଲେ ସେହି ଅଙ୍ଗ ସଙ୍ଗ ପାଇଁ। ଦ୍ୱାପରେ ହୋଇଲା ନାହିଁ ଅଙ୍ଗ ସଙ୍ଗ ପାଇଁ।
ହେ ବାବୁ, ଆରେ ଗୋପୀମାନେ କହୁଛନ୍ତି ଯେ ଦ୍ୱାପର ଯୁଗରେ ଭଗବାନଙ୍କର ଅଙ୍ଗ ସଙ୍ଗ ଲାଭ କରିବା ପାଇଁ ତ୍ରେତୟା ଯୁଗରେ ଆଜ୍ଞା ଦଣ୍ଡକାରଣ୍ୟରେ ଯେତେବେଳେ ମୁନିମାନେ ତପସ୍ୟା କରୁଥିଲେ, ରାମଙ୍କ ରୂପରେ ବିହଳିତ ହୋଇ ଯେତେବେଳେ ବୃକ୍ଷମାନଙ୍କୁ କୋଳାଗ୍ରତ କଲେ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣି କହିଲେ ଏ ଯୁଗରେ ନାହିଁ, ଦ୍ୱାପର ଯୁଗରେ ତୁମର ଏ ମନବାଞ୍ଛାଟା ପୂର୍ଣ୍ଣ ହବ। ତେଣୁ ଆଜ୍ଞା ସେମାନେ ସମସ୍ତେ ଯୁଗଟେ ଉପେକ୍ଷା କରି ଦ୍ୱାପର ଯୁଗରେ ଗୋପୀ ରୂପରେ ଜନ୍ମ ନେଲେ। ଯଦି ଗୋପୀ ରୂପରେ ଜନ୍ମ ନେଲେ, ତାଙ୍କର ମନବାଞ୍ଛା ଆଜ୍ଞା ପୂରଣ ହୋଇଛି, କିନ୍ତୁ କଣଟା ବାକି ରହିଗଲା ଯେ ଲଳିତା ଏ କଥାଟାର ସାକ୍ଷୀ ଅଛି। ଏ ଦିନ ବରଷା ଝଡ଼ିବ, କିଏ ଡାକ ଦିଅ ଘନ ଘନ, ଆଉ ନିଶି ପାହାନ୍ତାରେ ଆସିବ, ଘାତେ ହୁଅ କନ କନ।
ମଥୁରାକୁ ଦହି ଧରିକିରି ଯାଉଛି।
ଆଜ୍ଞା।
ତେଣୁ ଯଦି ଯମୁନା ନଦୀରୁ ଫେରିଯିବ, ତମ ଶାଶୁ ନଣନ୍ଦ ଗାଳି ଦେବେ, ଦହି ଆମ୍ବିଳ ହେଇଯିବ।
ଶାଶୁ ନଣନ୍ଦ ଗଲେ ନା ମାରି ପକେଇବେ। ଆଉ
ତେଣୁ ଯଦି ପୁଣି ଏପଟେ ନାଉରି ପାର କରୁନି, ଦହି ଆମ୍ବିଳ ହେଇଯିବ।
ଆଜ୍ଞା। ହଁ।
ତେଣୁ ଫେରିଗଲେ ତେଣୁ କଣ କରିବ?
ଆଉ
ତମେ 9 ଜଣ ଅଛି, ସେ ଜଣେ ଅଛି, ତମେ କେମିତି ପାର ହବ?
ପାର କରିବନି, କୁଆଡେ ଯିବ? ପାର କରି କରି ଥକିବ, ପାର କରିବନି।
ହଁ, ଠିକ ଅଛି, ଚାଲୁ। ହ୍ୟାଲୋ, ଟିକେ ସମ୍ବନ୍ଧ ଯେ ଆମର ଅନୁଷ୍ଠାନ ତରଫରୁ ଏଇ ସ୍କୁଲ ସାହିର ଅରୁଣ ନାୟକ ଏ ଆମର ବ୍ରଜନାଥପୁର ତରାଇଙ୍କ ରୋଲରେ ମୁଗ୍ଧ ହୋଇ 20 ଟଙ୍କା ପ୍ରଦାନ କରିଛନ୍ତି। ଧନ୍ୟବାଦ ସହ ଗ୍ରହଣ କର।
ଜୟ କଳା।
ଏ ବାବୁ, ଏ କଣ କହିଲା? କହିଲା ଧରିକି ହିଟ୍ କରେଇଦବା। ଶଳା ଜାଣିଛି ଆଉ ନା, ନହେଲେ ସେ କିଏ କହିଦନ୍ତା? ହଁ, ନା ନା ନା, ଏ ପୁଅ, ଏ କହିଲେ ଛଡେଇ ଦବୁ ତ କାତି। ଯଦି କେଉଟିଆ ଲୋକ ଆଜ୍ଞା ଘରକୁ ମାଛ ମାରିକି ନବ, ତା ମାଇକିନା କଣ କରିବ? ଯାହା ହଉ ଆଣିଛି ବୋଲି ଯତ୍ନରେ ଏମିତି ବାଛି ପକେଇବ। ସାରା ଇଏ ମୋ ମାଇପ ନହେଲେ କିଆ ଇଏ ମାଛ କାତି ଛଡେଇବ ମତେ।
ସାରା ବୁଲାଇବୁ ଆରେ କେଉଟିଆ ଘାଟରେ ହୋଇଛୁ ଠିଆ।
ଫୁଲ ଦେଇକି କଣ କହିଛି କି? ହଁ, ତମ ଆଡେ ଗେଞ୍ଜୁଥିବେ, କିନ୍ତୁ ଆମ ଆଡେ ଦେଇକି କଣ କହିଛି କହିଲୁ? ହଁ, କିନ୍ତୁ ହେଲେ ତୁଇ ମତେ ଭଲ ପାଇଲେ ମୁଁ I hate you.
ନା ନା, ତମକୁ ମୁଁ ଘୃଣା କରେ।
ଧନ୍ୟବାଦ। ଟିକେ ବିଶ୍ରାମ କରନ୍ତୁ, ଶକ୍ତି ଆସିକି।